ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳର ସମୟ, ବନାଉଛି ମୁଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ଏକାଥରକେ। ଆସିଗଲି କିଚେନକୁ। ତ କୁକରରେ ସୋରିଷ ତେଲ ନେଇକିରି ଗରମ କରିବା ବସେଇଦେଲି। ଆଜି ମୁଁ ପତ୍ରକୋବି ଆଉ ଆଳୁର ଗୋଟେ ବଢ଼ିଆ ରେସିପି ସେୟାର କରିବି ବିନା ପିଆଜ ରସୁଣରେ। ଆପଣମାନେ ଚାହିଁଲେ ପୂଜା ଦିନରେ ମଧ୍ୟ ବନେଇକିରି ଖାଇପାରିବେ। ତ ତେଲ ଗରମ ହେଇଥିଲା, ସୋରିଷ ତେଲ। ତାପରେ ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇଦେଲି, ହେଙ୍ଗୁ ପକେଇବି। ଏ ଯେଉଁ ପତ୍ରକୋବି ତରକାରୀଟା ନା, ଏଇଟା ରୁଟି ଆଉ ପରଟା ସହିତ ଭଲ ଲାଗିବ ଖାଇବା ପାଇଁ, ପୁରୀ ସହିତ ମଧ୍ୟ ଭଲ ଲାଗିବ। ମୁଁ ତ ଆଜି ପୁରୀ ବନଉଛି, ତ ପୁରୀ ସହିତ ବନେଇବି, ପୁରୀ ସହିତ ଏଇଟା ଆମେ ଖାଇବୁ ବ୍ରେକଫାଷ୍ଟରେ। ପିଲାମାନେ ସ୍କୁଲ ଆଉ କଲେଜ ନେଇକି ଯିବେ। ଆଉ ଫୁଟଣ ଫୁଟିଗଲା ପରେ ମୁଁ ଆଳୁ ପକେଇଦେଲି। ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ ଭାଜିଦେବି ଆଳୁକୁ କିଛି ସମୟ। କିଛି ସମୟ ଭାଜି ହେଲା ପରେ ଆଳୁ ମୁଁ ପତ୍ରକୋବି ପକେଇବି ଏଥିରେ। ତ ଟିକେ କଭର କରି ରଖିଦେଲି। ତ ଦେଖନ୍ତୁ, ଆଳୁଟା ଟିକେ ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ତାପରେ ବି ପତ୍ରକୋବି ପକେଇଦେଲି। ପତ୍ରକୋବିକୁ ମଧ୍ୟ ଏମିତି ଲମ୍ବା ଲମ୍ବା ପତଳା ପତଳା କାଟିଦେବେ। ଚାହିଁଲେ ଆଠୁ ମଧ୍ୟ ଆହୁରି ପତଳା କାଟି ହେବ। ତ ଆହୁରି ପତଳା ପତଳା କାଟିଲେ ଟାଇମ୍, ସକାଳୁ ସକାଳୁ କାଟିଲେ ନା କୁଆଡ଼େ ଟାଇମ୍ ହେଉନି। ପତ୍ରକୋବିଟା ନହେଲେ ମୁଁ କ'ଣ କରେ, ପ୍ରାୟ ରାତିରେ ହିଁ କାଟିକି ରଖିଦିଏ। ଆଉ ବେଳେବେଳେ ଏମିତି ରାତିରେ ଆଉ କାମ ନ ସରିଲେ ସକାଳ ପାଇଁ ରହିଯାଏ। ଆଉ ତ ହବି ମଧ୍ୟ ଅଛନ୍ତି କିଚେନରେ, ହବିର ମୋର ମିଶିକି ବନଉଛୁ। ବହୁତ ସାରା ନା ଅନାର ଥିଲା, ଅନାର ଯାକ ଛଡ଼େଇବା ପାଇଁ ନା ଗୋଟେ ବଡ଼ କାମ। ତ ହବି ଅନାର ଯାକ ସବୁ ଛଡ଼ଉଛନ୍ତି ପିଲାମାନଙ୍କୁ ଛୋଟ ବ୍ରେକ୍ ପାଇଁ ଦେବା ପାଇଁ। ଆଉ ସ୍ମଲ୍ ବ୍ରେକ୍ରେ ସେମାନେ ସ୍ନାକ୍ସ ନିଅନ୍ତି, ତ ପ୍ରାୟ ଟାଇମ୍ ନା ଫ୍ରୁଟ୍ସ ଏମିତି ନିଅନ୍ତି। ତ ହବି ସବୁ ଅନାର ଯାକ ଛଡ଼େଇ ଦେଲେ ନା, ମାନେ ଡାଳିମ୍ବ ଯାକ ଛଡ଼େଇ ଦେଲେ, ମୁଁ ଗୋଟେ ବାନାନା, ଡାଳିମ୍ବ ଏମିତି ସବୁ ପକେଇକିରି ମିକ୍ସ ଗୋଟେ ଫ୍ରୁଟ୍ ସାଲାଡ଼ ଦେଇଦେଇ ପିଲାମାନଙ୍କୁ। ତ ହବି ସେଇଟା ଛଡ଼ଉଛନ୍ତି। ଆଉ ଅଟା ମୁଁ ଚକୁଟି ଦେଇଥିଲି। ହବି କହୁଥିଲେ ପୁରୀ କରିବା, ତ ପୁରୀ ମୁଁ ମଧ୍ୟ ବେଲି ଦେଇଗଲି କହୁଥିଲେ। ତ ଦେଖନ୍ତୁ, ଆଳୁ ପକେଇଲା ପରେ ନା ମୁଁ ପତ୍ରକୋବି ମଧ୍ୟ ଅଧା ପକେଇ ଦେଇଥିଲି। ତାପରେ ଘାଣ୍ଟା ଘାଣ୍ଟି ଟିକେ ସମୟ କରିଦେଲି, ଟିକେ ନହିଯିବ ବୋଲି, କାରଣ ଗୁଡ଼ାଏ ପତ୍ରକୋବି ଥିଲା, ଗୋଟେ ବଡ଼ ପତ୍ରକୋବି ଆଣିଥିଲେ, ତ ସେଇଟା ମୁଁ କରିଦେଇଥିଲି। ତାପରେ ଲୁଣ ପକେଇଦେଲି। ଏ ଯେଉଁ ପତ୍ରକୋବି ରେସିପିରେ ନା ଆଉ କିଛି ବି ମାନେ ମସଲା ଗୁଣ୍ଡ ପଡ଼ିବନି, କିଛି ବି ନାହିଁ। କେବଳ ପଞ୍ଚଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କାର ଯେଉଁ ଫ୍ଲେଭରଟା ଆସିବ ସେଇଟା। ବାକି ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ଲୁଣ ନ ପଡ଼ିଲେ କେଉଁ ଖାଦ୍ୟ ଖାଇ ହେବନି। ମାନେ କୌଣସି ମସଲା ବିନା ଖାଇ ହେବ, କିନ୍ତୁ ଲୁଣ ବିନା ଖାଇ ହେବନି। ତ ମୁଁ ଆଉ ଟିକେ ପତ୍ରକୋବିଟାକୁ ଭାଜୁଛି, ବାସ୍ ଘୋଡ଼େଇ ଘୋଡ଼େଇକିରି ଟିକେ ଭାଜି ହେଲା ପରେ ମୁଁ ଏଥିରେ ପାଣି ଦେବି। ତ ଏଇଠି ମୁଁ ଆଉଥରେ ପଳେଇ ଆସିଲି ବେଲିବା ପାଇଁ ପୁରୀ। ହବି ଏକା ବେଲୁଥିଲେ, ଆଉ ଅଧା ବେଲି ଦେଇଥିଲେ ହବି, ମୁଁ ଆଉ ଅଧା ବେଲି ଦେବି। ହବି ସେ ଡାଳିମ୍ବ ଛଡ଼ଉଛନ୍ତି। ଏମିତି ଏମିତି ଦୁଇ ଜଣ ଯାକ ମିଶିକି ସକାଳୁ ସକାଳୁ କାମ କରିଦେଲେ ନା କାମ ଜଲ୍ଦି ଜଲ୍ଦି ସରିଯାଏ। ତ ଝିଅର କଲେଜ ଭ୍ୟାନ୍ ଜଲ୍ଦି ପଳେଇ ଆସେ, ବାବୁର ଟିକେ ଲେଟ୍ରେ ଆସେ। ଆଉ ହବି ମଧ୍ୟ ନର୍ମାଲ ସିଫ୍ଟ ଯେ, ହବି ମଧ୍ୟ 8ଟାରେ ଯିବେ ହେରି ଅଫିସ୍, 8ଟା 8:30 ଭିତରେ ହବି ପଳାନ୍ତି। ତ ସମସ୍ତଙ୍କର ହେଲା, ସେ ହବି ଟିକେ ହେଲ୍ପ କରିଦେଲେ ଜଲ୍ଦି ଜଲ୍ଦି କାମ ଯାକ ହେଇଯାଉଛି। ତ ପିଲାମାନେ ପୁରୀ ଆଉ ଯେମିତି କହିଲି ପତ୍ରକୋବି ତରକାରୀଟା ନେଇକି ଯିବେ, ଆଉ ଡାଲି ଭାତ ସବୁ ଖାଇକି ଯିବେ। ହବି ଡାଲି ଭାତ ପତ୍ରକୋବି ତରକାରୀ ନେଇକି ଯିବେ, ପୁରୀ ଖାଇକି ଯିବେ, ଏମିତି। ଆଉ ଠିକ୍ ଅଛି, ପିଲାମାନେ ପୁରୀ ହେଇଗଲେ ନା, କହିଲେ ନାଇଁ ମାମା, ଆମେ ପୁରୀ ନେବୁ। ପିଲାମାନଙ୍କୁ ଏମିତି ରୁଟି ପୁରୀ ନହେଲେ ଫ୍ରାଇଡ଼୍ ରାଇସ୍, ଏମିତି କ'ଣ ଡ୍ରାଏ ଆଇଟମ୍ ରାଇସ୍ ତାଙ୍କୁ ଭଲ ଲାଗେ। ଡାଲି ଭାତ ବହୁତ କମ୍ ନିଅନ୍ତି ପିଲାମାନେ, କେବେ କେମିତି ଏମିତି ନିଅନ୍ତି ସିନା, କିନ୍ତୁ ମାନେ ପଲାଉ ହଉ, ନହେଲେ ପୁଲିଓଗିରି ହଉ, ନହେଲେ ଏମିତି ଫ୍ରାଇଡ଼୍ ରାଇସ୍ ହଉ, ନହେଲେ ପୁରୀ, ରୁଟି, ସବଜି, ଏମିତି ସବୁ ନେବା ପାଇଁ ତାଙ୍କୁ ପସନ୍ଦ କରନ୍ତି। ଆଉ ହବି ପ୍ରପର୍ ମିଲ୍ ନିଅନ୍ତି, ଡାଲି ଭାତ ଭଜା ସାଲାଡ଼ ଯାହା ବି ଦେଲେ ବି ହବି ନିଅନ୍ତି। ତାଙ୍କୁ ଭଲ ଲାଗେ ସବୁ ଡାଲି ଭାତ ଏମିତି ଓଡ଼ିଆ ଖାଦ୍ୟ ଲଞ୍ଚରେ ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ନା ମୋର ପତ୍ରକୋବିଟା ଭଲରେ ଭାଜି ଯାଇଥିଲା। ଏବେ ବାସ୍ ଗୋଟେ ଗ୍ଲାସକୁ ଟିକେ କମ୍ ପାଣି ଦେଇଦେଲି। ଏଇଟା ଟିକେ ଜୁକଜୁକିଆ ଏକା ବନିବ। ପତ୍ରକୋବିଟା ତ ପାଣିଆ ପାଣିଆ ବନେଇଲେ କେବେ ବି ଭଲ ଲାଗେନି। ସବୁଦିନ ଜୁକଜୁକିଆ ପ୍ରାୟ ବନେଇବ। ତ ଭଜା ଟାଇପ୍ର ହିଁ ଏଇଟା ହବ, ମୁଦୁ ମୁଦିଆ ତରକାରୀଟେ ହବ। ଆଉ ସିଟି ଲଗେଇଦେବି ଦୁଇ ତିନିଟା, ପତ୍ରକୋବି ରେଡ଼ି ହେଇଯିବ। ଆଉ ତ ତେଲ ଗରମ ହେଇଯାଇଥିଲା, ଏବେ ଛାଣିଦେବି ଗରମ ଗରମ ପୁରୀ। ମୁଁ ଅଧା ବେଲିକି ପଳେଇ ଆସିଲି। ହବି କହିଲେ କି ଯୋ ମୁଁ ଡାଳିମ୍ବ କାଟିଦେଲି। ତ ଝିଅ ପାଇଁ ହବି ପ୍ୟାକ୍ କରିଦେଲେ ଫ୍ରୁଟ୍ ସାଲାଡ଼ଟାକୁ, ଆଉ ସେ ମଝିରେ ମୁଁ ଅଧା ବେଲି ଦେଇଥିଲି। ତାପରେ ହବି କହିଲେ ଯେ ମୁଁ ଆଉ ବେଲି ଦେବି, ତମେ ଗରମ ଗରମ ଛାଣିଦିଅ, ଝିଅର ଟିଫିନ୍ ବି ପ୍ୟାକ୍ କରିବାର ଅଛି। ତ ମୁଁ ଏପଟେ ପଳେଇ ଆସିଲି ଗରମ ଗରମ ପୁରୀ ଛାଣିବା ପାଇଁ। ଆକ୍ଚୁଆଲି ଆଜି ନା ମୋର ମନଟା ମଧ୍ୟ ସକାଳୁ ଭଲ ନାହିଁ, ବିଲକୁଲ ବି ଭଲ ନାହିଁ। ଆପଣମାନେ ଆଗକୁ ଆଗକୁ ଜାଣିପାରିବେ କାହିଁକି ମୋର ମନଟା ଭଲ ନାହିଁ। ମାନେ ବହୁତ ମୋତେ ଖରାପ ଲାଗୁଥିଲା। ମୁଁ ରୋଷେଇ କରୁଥିଲି, କିନ୍ତୁ ହବି ବି କହୁଥିଲେ କ'ଣ ମୋ ସାଙ୍ଗରେ କଥା ହଉନୁ, ନହେଲେ ମୁଁ ନା ଚପର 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 ହଉଥିବି ଯେତେବେଳେ ମଧ୍ୟ କିଚେନରେ ହବି ସହିତ। ତ ହବି କହୁଥିଲେ କ'ଣ ହେଲା, ଆଜି ମନ ଶୁଖେଇକିରି ଅଛ, ମୋ ସାଙ୍ଗେ କଥା ହଉନ। ତ ହବି ବି ଜାଣିଛନ୍ତି, ତ ମୋତେ ମୋ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ସେମିତି ପଚାରୁଥିଲେ କାହିଁକି ହେଇଥିଲା। ମାନେ ମୁଁ ଆପଣମାନେ ତ ବ୍ଲଗ୍ ଦେଖିଲେ ଆଗକୁ ଜାଣିପାରିବେ।
କ'ଣ କରିବା ଆଉ କୁହନ୍ତୁ? ଯେତେବେଳେ ଯାହା ହେବା କଥା ହବ ଆଉ ହେଲା। କିନ୍ତୁ କୌଣସି ମଣିଷ ନା କାହାକୁ କଷ୍ଟ ଦୁଃଖ ଦେଇକିରି କେମିତି ଖୁସିରେ ରହନ୍ତି, କେମିତି ସେମାନଙ୍କୁ ଭଲ ଲାଗେ କେଜାଣି। ହେଲା, ମୋ ମତରେ ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମାନେ ଯିଏ ଯାହାର ଗୋଟେ ମନ୍ଦ ପାଞ୍ଚୁଥିବ ନା କୌଣସି ଲୋକର, ତ ତାର କେବେ ବି ଭଲ ହେବନି। ଆଉ ମୁଁ ଜାଣିବାରେ କିଏ କାହାକୁ ଦୁଃଖ ଦେଇକିରି କେମିତି ମାନେ ଖୁସିରେ ରହନ୍ତି କେଜାଣି, କିନ୍ତୁ ସେମାନଙ୍କୁ ସତରେ ଦୁଃଖ ଲାଗୁନଥିବ। ମୁଁ ସେୟା ଭାବେ ବେଳେ ବେଳେ, ମୁଁ କହିଲି ପରକୁ ଦୁଃଖ ଦେଇକିରି ସତରେ ଏମିତି କ'ଣ ଖୁସିରେ ରହନ୍ତି? ସେମାନେ ତ ବି ଭାବୁଥିବ ନା କେଜାଣି। ତ କ'ଣ କରିବା ଆଉ? ତ ମୋ ହାତରେ ଯେତିକି ଯାହା ଥିଲା ମୁଁ ତ ସେତିକି କରିପାରିବି, ସେତିକି କରିଛି ମଧ୍ୟ। ତାପରେ ସବୁ ଉପରବାଲାର ହାତ ହେଲା। ଯଦି କ'ଣ ମିରାକଲ୍ ହେବାର ଥିବ ମାନେ ହବ, ମୋ ହାତରେ ଆଉ କିଛି ନାହିଁ। ତ ଏବେ ତରକାରୀଟା ହେଇଯାଇଥିଲା, ତରକାରୀଟାକୁ ଘାଣ୍ଟା ଘାଣ୍ଟି କରିଦେଲି। ଏବେ ତ ଝିଅର ଏବେ ପ୍ରଥମେ ଲଞ୍ଚ ବକ୍ସ ବାଢ଼ିଦେବି। ଝିଅକୁ ଦେଇଦେବି ପୁରୀ ଆଉ ସବଜି। ଆଉ ହବି ତ ତାର ଅଲରେଡ଼ି ଲଞ୍ଚ ବ୍ୟାଗ୍ରେ ରଖିସାରିଛନ୍ତି ଫ୍ରୁଟ୍ ସାଲାଡ଼ଟାକୁ। ତ ମୋତେ ଆଉ ଖାଲି ଏଇ ଦୁଇଟା ଦେଇଦେଲେ। ପାଣି ବୋତଲ ତ ସେ ନିଜେ ଯେତିକି ସବୁ ଭର୍ତ୍ତି କରିଦେଉଛି ତାର ୱାଟର ବୋତଲକୁ। ତ ଝିଅ ମଧ୍ୟ ବ୍ରେକଫାଷ୍ଟ କରିସାରିଲାଣି, ଭାତ ଡାଲି ଲଞ୍ଚ, ସିଏ ଭାତ ଡାଲି ଏ ଯେଉଁ ପତ୍ରକୋବି ତ କରିଥିଲି ସାଇଡ଼୍ରେ ସେ ଖାଇସାରିଲାଣି। ତ ଖାଇକିରି ଝିଅ କଲେଜ ମଧ୍ୟ ପଳେଇଲାଣି, ତାର ଭ୍ୟାନ୍ ପଳେଇ ଆସିଲାଣି। ତ ତାପରେ ମୁଁ ଏବେ ବାବୁର ଲଞ୍ଚ ବକ୍ସ ରେଡ଼ି କରିବାକୁ ଆସିଲି। ତ ବାବୁକୁ ପୁରୀ ସବଜି ସେମ୍ ଯିବ, ଆଉ ତାର ମଧ୍ୟ ଫ୍ରୁଟ୍ ସାଲାଡ଼ଟାକୁ ମୁଁ ରଖିଦେବି। ଏମିତି କିଏ ଡାଳିମ୍ବ ଛଡ଼େଇ ଦେଲେ ନା ବହୁତ ଇଜି ହେଇଯାଏ, ନହେଲେ ଛଡ଼େଇବା ପାଇଁ ବହୁତ ଟାଇମ୍ ଲାଗେ। ତ ବାବୁକୁ ମଧ୍ୟ ସର୍ଟ ବ୍ରେକ୍ ପାଇଁ ଡାଳିମ୍ବ ଟିକେ ଦେଇଦେଲି, ଗୋଟେ ବାନାନା ଆଉ 4-5ଟା ଡେଟ୍ସ ଦେଇଦେବି ଆଉ ଖଜରା। ଆଉ ତ ଝିଅ ତ ପଳେଇଲାଣି କଲେଜ, ବାବୁ ମଧ୍ୟ ଏବେ ପଳେଇବ ସ୍କୁଲ। ତାପରେ ମୁଁ ଆପଣମାନଙ୍କୁ ହବି ଖାଇଲା ଆସି ମିଶୁଛି। ଜୟ ଜଗନ୍ନାଥ ଗୁଡ୍ଡୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
Very good morning. ସକାଳୁ ସକାଳୁ ଜଳଖିଆ ପୁରୀ ଆଜି, ଆଉ ଏ ସବଜିଟା ବନେଇଛି ପତ୍ରକୋବିର, ସାଧା ପତ୍ରକୋବି କୁହନ୍ତି। ନିଶ୍ଚୟ ଟ୍ରାଏ କରିବେ। ଏଇଟା ମୋ ଶାଶୁଘର ରେସିପି, ଏଇଟା ମୋ ଶ୍ୱଶୁରଙ୍କଠୁ ମୁଁ ଶିଖିଛି।
କାହିଁକି ନେଇ ଦେଖିବା।
ବାହାରିଲା ପରେ ଏଇଟା ବହୁତ ଦିନ ହେଲା ବନାନଥିଲା ଏଇଟା ଆମ ଘରେ।
ଏକ ନମ୍ବର।
ଏକ ନମ୍ବର। ସବୁ ତ ବହୁତ ଦିନ ହେଲା ବନା ହେଇନଥିଲା। ଗୋଟେ ଗୋଟେ ପାଇକି ଖାଇଲା ତ କେତେ ଦିନ ହେଇଯାଉଛି, ଆଉ ଥରେ ସେ ରିଟର୍ନ ସେ ରେସିପି କଲା ଅଛି ଆଉ।
ସତରେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା ପୁରୀ ସହିତ? ବାବା ନୂଆ ନୂଆ ବାହାରିଲା ଅଛି, ଏଇଟା ପୁରୀ ସହିତ କରାହେଉଥିଲା, ବାବା କରୁନଥିଲେ।
ପକେଇ ପାଞ୍ଚ ଫୁଟଣ ପକେଇ କରିଛ?
ପାଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା, ବାସ୍, ଆଉ କିଛି ନାହିଁ, ଆଉ ଲୁଣ।
ବଢ଼ିଆ ଲାଗୁଛି।
ଏଇଟା ବି ଖାଇଦେବ। ଅନାଟା ପିଲା ଟିକେ ନେଇଗଲେ ଆଉ ଅଛି ଟିକେ।
ପୁରିଆ ଭଲ ଫୁଲିଛି।
କେତେଟା ଫୁଲିଛି ଆଉ କେତେଟା ଫୁଲିନି ମଧ୍ୟ। ଜଲ୍ଦି ଜଲ୍ଦିରେ ପତଳା ହେଇଯାଇଥିଲା, ପ୍ରାୟ ଫୁଲିଛି, ଲାଷ୍ଟ କେତେଟା ଫୁଲିନି। କାମ ହେଲେ ଚାଲିଛି ଆଉ କିଚେନ୍ ସଫା ବି ହେଇଗଲାଣି, ବାସନ ମଜା ସରିଲାଣି, ଘର ଝାଟ ପୋଛା ହେବ। ଆଜି ଲାଷ୍ଟ ଡେ କାମ କରିବାର, ତାପରେ ଆଉ ଦେଖିବେନି ଲଲିତାକୁ। कल से छुट्टी ललिता, कल से फिर नहीं आओगे दीदी के घर?
आऊंगा मैं कभी कभी इधर हो जाता।
इधर रहोगे तो कभी कभी नहीं, हमेशा आना। दूर रहोगे तो कभी कभी आना, ऐसे बोलो। यहाँ पे रहोगे तो दीदी के घर हमेशा आना। आज लास्ट है, फिर चली जाएगी दूर। इधर काम नहीं मिला उनके हस्बैंड को, क्या करेंगे?
नहीं तो ये कभी नहीं जाती है ना। चलो, पर आज जो जिधर भी जाओ अच्छे से काम मिल जाए, तुम लोग सुखी रहो, अच्छे से रहो बस।
हम याद करेंगे, तुम
हम याद करेंगे, ठीक है।
अभी इधर आएगा आके जाऊंगा।
जरूर जरूर, वो पूछना ही नहीं, आ जाना।
काम छोड़, काम इधर ही मिलेगा तो और इधर ही आ जाऊंगा।
हाँ, मैं तो बोली हूँ, जब भी तुम्हें काम मिलेगा नहीं यहाँ पे आ जाना। यहाँ पे जब भी आओगे मेरे घर में आ जाना, ठीक है, काम करने के लिए। अभी देखो वहाँ पे जाकर मिल जाएगा तो वहाँ पे भी ठीक है, अच्छा है। किधर भी रहो अच्छे से रहो, बस तुम्हारा सारे इच्छा जो है पूर्ण हो जाए बस। भगवान से मैं प्रार्थना करूँगी, हाँ जल्दी मिल जाएगा काम, काम मिल जाए तुम्हें, अच्छे से रहो।
तुम्हारे फ्रेंड को बोलो वो लोग भी प्रे करे, उसको अच्छा काम मिल जाए।
उसको तो काम मिल रहा है, उसका काम में नहीं, उसका हस्बैंड का।
दीदी का भगवान ने दीदी का मुंह खोल गया तो बहुत अच्छी है।
आ जाएगा, हो जाएगा, हो जाएगा, होगा तो फोन करना, आकर नहीं तो बोलना एक बार। हाँ, वहाँ पे किधर काम हो जाता है ना, कभी भी आकर बोलना।
नंबर लेके जाती हूँ मैं।
हाँ, मेरे नंबर लेके जाना।
कभी कभी याद
कभी कभी याद करेगा तो, और काम मिल गया तो मुझे ज़रूर बताना, मुझे बहुत खुशी होगा। नहीं तो ना मैं हमेशा मतलब सोचती रहूँगी क्या हुआ क्या नहीं करके।
इधर ही मेरा इधर ही काम मिल जाता था तो कितना अच्छा था।
हाँ, क्या करेंगे, हम लोग जो चाहते हैं ना वो होता नहीं है। देखो कुछ अच्छा ही लिखा होगा, कुछ अच्छा होगा, इससे भी अच्छा होगा कुछ।
जहाँ जिसका लिखा होगा उधर होना।
वही होगा।
जरूर होगा, लेकिन
क्या कर, तुम्हें जितना दुख हो रहा है तुमसे ज़्यादा दुख मुझे हो रहा है।
हम लोग बिल्कुल एकदम भरोसे से हो गए थे।
कितना अच्छे शांति मतलब था।
हमारा घर का काम चल रहा था, तुम आए थे, बहुत हेल्प हुआ हमको।
अब तो बहुत हमेशा याद करेंगे।
रियली ये यादगार रहेगा। ठीक है, आप लोग अच्छे से बढ़ो, खुश रहो।
करेंगे?
अभी तक पेमेंट नहीं किया भैया का।
हाँ, मत छोड़ दो उसको, छोड़ दो उसको, भगवान के ऊपर छोड़ दो उसको। जितना तुम्हारा रखा ना उससे लाख गुना खर्च करेगा तब भी उसको पता चलेगा।
देखो कहीं बंद होता है तो कहीं खुलता है।
खुलता है, कुछ ऐसा ये नहीं, ठीक है, छोड़ दो, कोई बात नहीं।
भगवान मेरे
हाँ, वही है, वही जो हमारे हाथ में नहीं है, भगवान के ऊपर छोड़ दो, वो सही करेंगे सब। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ସାଙ୍ଗମାନେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସକାଳର ସମୟ ହେଲା, ସମୟ ବି 8:30 ଏମିତି ହେଲାଣି। ହବି ଗଲେ ଅଫିସ୍, ଆଜି ହବିଙ୍କର ତ ନର୍ମାଲ୍ ସିଫ୍ଟ। ବାବୁ ଝିଅ ସବୁ କଲେଜ ସ୍କୁଲ ଗଲେଣି। ମୋତେ ଆଜି ସକାଳେ ମୁଁ ଗରମ ପାଣି ପିଏ, ତ ଆଜି ମୋତେ ସମୟ ହେଲାନି, ପୁରୀ କରିବାର ଥିଲା ନା, ଆଉ ସେ ଯେଉଁ ପତ୍ରକୋବି ରାତିରେ ଭାବିଲି କାଟିଦେବି ବୋଲି, ଆଉ ରାତିରେ ଆଉ କାଲି ଏଡ଼ିଟିଂ ଟିକେ ଥିଲା ତ ଲେଟ୍ ହେଇଗଲା। ତାପରେ ସକାଳୁ ଉଠି ସେ ପତ୍ରକୋବି କାଟିଲି, ସେଥିରେ ପତ୍ରକୋବି କାଟିଲା ତ ବହୁତ ଟାଇମ୍ ଟେକିଂ ସମୟ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଉ ମୋତେ ସମୟ ମିଳିଲାନି ଗରମ ପାଣି ପିଇବା ପାଇଁ। ସେଥିପାଇଁ ମୁଁ ଏବେ ବସି ଗରମ ପାଣି ପିଉଛି। ଆଉ ଆଜି ତ ଯିଏ କାମ କରୁଛନ୍ତି ତା'ର ଆଜି ଲାଷ୍ଟ ଏଇଠି ଆମ ଘରେ।
କାଲିଠୁ ଆଉ ସେ ଆସିବେନି, ଆଉ ନୂଆ ଆଉ ଥରେ ଆସିବେ। ସିକ୍ୟୁରିଟିଙ୍କର ୱାଇଫ୍ ମୁଁ କହିଛି, ସିଏ ଆସିବେ କାମ କରିବା ପାଇଁ। ଭଲରେ ତାଙ୍କୁ ମିଳିଯାଉ। ମୁଁ କହିଲି ତାଙ୍କୁ, କ'ଣ ମିଳିଲେ ଟିକେ ଖବର ଦେଇଦେବ, ଭଲ ଲାଗିବ। ନହେଲେ ମନଟା ନା କେମିତି କେମିତି ଲାଗିବ, କାମ ମିଳିଲା କି ନାହିଁ, କ'ଣ କେମିତି ଅଛନ୍ତି କ'ଣ ନାହିଁ। ସବୁ ଭଲ ହେବ। ପାଣି ପିଇବି, ଆର କାମ ସରିଗଲେ ଯିବି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଅନ୍ୟାନ୍ୟ ସବୁ କାମ ଷ୍ଟାର୍ଟ ହେବ। କ'ଣ କରିବା, ସମସ୍ତଙ୍କୁ ତ କାମ ମିଳିଯିବ। କାମ ମାନେ କିଏ ଚାହିଁଲେ କାହା କାମ କେବେ ରଖିପାରିବନି, କିଏ ଚାହିଁଲେ କାହାକୁ କେବେ ମାନେ କିଛି ବି କରିପାରିବନି ଭଗବାନ ନ ଚାହିଁଲେ। କହନ୍ତି ନା, ରଖେ ହରି ମାରେ କିଏ। ଆଉ ସେଥିପାଇଁ ଭଗବାନ ହିଁ ଏତେ ଦୂର ତାକୁ ନେଇକି ଆସିଛନ୍ତି ନେପାଳରୁ ଇଣ୍ଡିଆ, ମାନେ ଏଇଠି ତ ନିଶ୍ଚୟ ତାକୁ କାମ ମିଳିବ ହିଁ, କାମ ମିଳିବ, କିଛି ନାହିଁ। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତ ଯିଏ ଯାହାକୁ ଦୁଃଖ ଦେଇଛି, ସେ ବି ନିଜେ ଦୁଃଖ ଦିନେ ନିଶ୍ଚୟ ପାଇବ। ମୁଁ କହିଲି ଯେ ମାନେ 10 ଗୁଣା, 100 ଗୁଣା, ଲକ୍ଷ ଗୁଣା ଦୁଃଖ ଅନୁଭବ ପାଇବ। ଲକ୍ଷ ଗୁଣା ଦୁଃଖ ପାଇଲା ଯାଇ ବଞ୍ଚିଥିବାର ଅଛି। ସେ ବଞ୍ଚିବାକୁ ଏମିତିଆ ଲୋକ ନା ବଞ୍ଚିଥିଲେ ହିଁ ଭଲ। ଯିଏ ଯାହାକୁ ଯେତେ କଷ୍ଟ ହେଉଥିବ ନା, ଏମାନେ ବଞ୍ଚିଲେ ହିଁ ସେମାନଙ୍କର ମାନେ କ'ଣ ଯେ କଷ୍ଟ ଦୁଃଖ କ'ଣ ଜାଣିବେ। ମରିଗଲେ ତ ଆଉ କ'ଣ ତରିଯିବେ କହୁଛନ୍ତି ନା, ତ୍ରାହି ପାଇଛି, ସେ ତ୍ରାହି ପାଇବାକୁ ହେବନି। आ जाओ, मेरे दोस्त लोगों को बाय बोल दो।
बाय।
बोलो, काम मिल जाएगा।
हाँ।
नहीं नहीं।
अच्छा दीदी, इनको छोड़ने को मेरो बहुत परेशान है, बहुत रोने को आता है।
ଆଉ ତ ସେ କାନ୍ଦୁଛି, ମୁଁ କାନ୍ଦୁଛି, ଏମିତିଆ କାମର କେବେଠୁ ଚାଲିଛି। ଦୁଇ ଜଣ ଯାକ, ଦୁଇ ଜଣ ଯାକ ନା ମାନେ ଭଲ ଲାଗୁଥିଲା। ସିଏ ମୋର କାମ କରୁଥିଲା, ମୋତେ ବି ତାର ନେଚର୍ ଭଲ ଲାଗୁଥିଲା। ଏପଟେ ହେଇଗଲେ କାମ ନା ଭଲ, ତାକୁ ବି ଭଲ, ମୋତେ ବି ଭଲ।
मैंने सोचा मेरी इधर के दीदी, मेरे दीदी मिला। मैं आपसे कितना बुरा बोलूँ, सॉरी दीदी, आप देख लो।
नहीं, कभी बुरा तुम बोले हो, बुरा नहीं।
आपसे मैंने कभी गुस्सा भी किया होगा।
नहीं। नहीं, कभी गुस्सा अरे मत बोलो, कभी भी गुस्सा नहीं किया, अच्छे से काम किया, इसलिए तो इतना इमोशनल हो रहे हैं। चलो, इधर हो जाएगा तो अच्छा ही, नहीं तो जहाँ पे भी रहो अच्छे से रहो, काम करो, बस तुम्हें काम मिल जाएगा तुम्हारे हस्बैंड का ना, और कोई टेंशन नहीं। बस तुम्हें भी तो मिल जाएगा काम, कुछ नहीं है यहाँ पे मिल जाता है, बस हस्बैंड को भी काम मिल जाए। ହଉ ସାଙ୍ଗମାନେ, କାମପତ୍ର ସରୁଛି।